ଖେଳ ଖବର ଦେଖିବା। ମହିଳା 200 ମିଟରରେ ରୌପ୍ୟ ଏବଂ 100 ମିଟରରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ପୁରୁଷରେ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କୁ ମିଳିଛି ସଫଳତା। 200 ମିଟରରେ ସ୍ୱର୍ଣ୍ଣ ଏବଂ 100 ମିଟରରେ ରୌପ୍ୟ ଜିତିଛନ୍ତି ଅନିମେଷ। ଖେଳ ଖବର ଦେଖିବା। ମହିଳା 200 ମିଟରରେ ରୌପ୍ୟ ଏବଂ 100 ମିଟରରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ପୁରୁଷରେ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କୁ ମିଳିଛି ସଫଳତା। 200 ମିଟରରେ ସ୍ୱର୍ଣ୍ଣ ଏବଂ 100 ମିଟରରେ ରୌପ୍ୟ ଜିତିଛନ୍ତି ଅନିମେଷ। ଖେଳ ଖବର ଦେଖିବା। ମହିଳା 200 ମିଟରରେ ରୌପ୍ୟ ଏବଂ 100 ମିଟରରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ପୁରୁଷରେ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କୁ ମିଳିଛି ସଫଳତା। 200 ମିଟରରେ ସ୍ୱର୍ଣ୍ଣ ଏବଂ 100 ମିଟରରେ ରୌପ୍ୟ ଜିତିଛନ୍ତି ଅନିମେଷ।